So hello guys, ମୁଁ ଦେବସ୍ମିତା, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଜି ଆଉ ନଡ଼ିଆରେ ଗୋଟେ ଇଜି ରେସିପି, ଦଶହରା ସ୍ପେଶାଲ ରେସିପି ଏଇଟା। ତ ଗାଇସ୍, ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ସୋ ଗାଇଜ୍, ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ନଡ଼ିଆ କୋରା। ଆପଣ ସଫ୍ଟ ନଡ଼ିଆ ନେବେ, ନହେଲେ ପୁରା ଶୁଖିଲା ନଡ଼ିଆ ନେବେ। ଆପଣ ଦୁଇଟା ଭିତରୁ ଯେକୌଣସି ଗୋଟେର ବି ୟୁଜ୍ କଲେ ଚଳିବ। ଏଠି ମୁଁ ମେଲ୍ଟେଡ଼ ଘିଅ ନେଇଯାଇଛି। ଆଉ ଦେଖନ୍ତୁ, ଏଇଠି ପୁରା ଛୋଟ ଦାନା ବାଲା ସୁଜି ନେଇଛି। ୟାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡ କରିବା ୟାକୁ। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଚିନି ଆଉ ଏହି କପ୍ ମେଜରମେଣ୍ଟ କରିକି ସବୁ ଜିନିଷକୁ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇଯାଇଛି ସିଝା କ୍ଷୀର, ଯେଉଁଟାକି ମୁଁ ଫ୍ରିଜରରେ ରଖିଦେଇଥିଲି ଆଉ 5 ମିନିଟ୍ ପୂର୍ବରୁ ୟାକୁ ମୁଁ କାଢ଼ି ନେଇଥିଲି ଫ୍ରିଜରରୁ। ଏବେ କ'ଣ କରିବା ନା ଗାଇସ୍, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଆମେ କ'ଣ କରିବା ନା, ତ ଦେଖନ୍ତୁ, ମୁଁ ଏବେ ଜାର୍ରେ ସୁଜି ପକାଇ ନେଉଛି ଆଉ ସୁଜିକୁ ମୁଁ କ'ଣ କରୁଛି ନା ଗ୍ରାଇଣ୍ଡ କରି ନେଉଛି। ମିଠା ପାଇଁ ଆମର ବହୁତ ହି ଛୋଟ ଦାନା ସୁଜି ଦରକାର। ତ ମୁଁ ଏଇ ଛୋଟ ଦାନା ସୁଜିକୁ ମଧ୍ୟ ଦେଖନ୍ତୁ ଏମିତି ହିଁ ଗ୍ରାଇଣ୍ଡ କରି ନେଇଛି, ପୁରା ଛୋଟ କରିକି। ଏବେ ଆମେ କ'ଣ କରିବା ନା, ସେମ୍ ମିକ୍ସିରେ ମୁଁ ଯେଉଁ ରଖିଥିଲି କ୍ଷୀର, ସିଝା କ୍ଷୀରକୁ ଫ୍ରିଜରେ ରଖିଲେ ବହୁତ ହି ବଢ଼ିଆ ଆମର ଆସିବ ଟେଷ୍ଟଟା। ତ ସିଝା କ୍ଷୀରରେ ମୁଁ ନଡ଼ିଆ ଦେଇଦେଉଛି। ନରମ ନଡ଼ିଆ ନେଲେ ବହୁତ ହି ବଢ଼ିଆ ଆସିଥାଏ ଟେଷ୍ଟ। ଶୁଖିଲା ନଡ଼ିଆ ନେଲେ ବି ଆସିଥାଏ, ବଟ୍ ନରମ ନଡ଼ିଆଠୁ କମ୍ ଆସିଥାଏ ଶୁଖିଲା ନଡ଼ିଆରେ ଟେଷ୍ଟ। ତ ମୁଁ ସେଥିପାଇଁ ନରମ ନଡ଼ିଆ ନେଇଛି। ଏବେ ମୁଁ କ'ଣ କରିଛି ନା, ନରମ ନଡ଼ିଆକୁ ଏଇଠି ଗ୍ରାଇଣ୍ଡ କରି ନେଇଛି, କ୍ଷୀର ଆଉ ନଡ଼ିଆକୁ। ଆଉ ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ମେଲ୍ଟେଡ଼ ଘିକୁ ପକାଇ ନେଇଛି। ଯେହେତୁ ଏଇଟା ମେଲ୍ଟ ହେଇଛି, ବେଶୀ ସମୟ ଲାଗିଲାନି ଏଇଟା ମେଲ୍ଟ ହେବା ପାଇଁ। ତ ଏବେ ଏଥିରେ ମୁଁ କ'ଣ କରୁଛି ନା, ଯେଉଁ ସୁଜି ରଖିଥିଲି ତାକୁ ପକାଇ ନେଉଛି। ଆପଣ ମନେ ରଖିବେ ଯେ ସୁଜି ଯେତିକି ପକାଇବେ, ସେଇଟା ଯେମିତି ଭଲ ଭାବରେ ତେଲରେ ଡିପ୍ ହେଇଯାଉଥିବ, ପୁରା ଯେମିତି ଆମର ପାଣିଟା ଦେଲେ ବ୍ୟାଟର୍ ଟାଇପ୍ର ହୁଏ, ପୁରା ସେମିତି ହିଁ ହେବା ଦରକାର। ଶୁଖିଲା ଏଇଟା ହେଲେ ବିଲକୁଲ ବି ଭଲ ଲାଗିବନି, କାରଣ ଆମେ ଏଥିରେ ଖୋୟା, ମାୱା କିଛି ବି ୟୁଜ୍ କରିନେ, ମିଲ୍କ ପାଉଡ଼ର କିଛି ବି ୟୁଜ୍ କରିନେ। ସୋ ଗାଇସ୍, ଆମକୁ ଏଥିରେ ଘିଅର ୟୁଜ୍ କରିବାକୁ ଟିକେ ଅଧିକ ପଡ଼ିବ ନା। ଆମେ ଏଥିରେ ଇଲାଇଚି ପାଉଡ଼ର ନା କେବଡ଼ା ଏସେନ୍ସ ନା ରୋଜ୍ ଏସେନ୍ସ କିଛି ବି ଆମେ ଏଥିରେ ୟୁଜ୍ କରୁନେ। ତ ଆମକୁ ଏଥିରେ ଘିଅର ଟିକେ ଅଧିକ ୟୁଜ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ତେଲର ବି ୟୁଜ୍ କରିପାରିବେ, ବଟ୍ ଘିଅରେ କଲେ ବହୁତ ହି ସୁଇଟ୍ସ ଜିନିଷ ସବୁ ଘିଅରେ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆମର। ତ ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ସୁଜି ପକାଇ ନେଇଛି ଆଉ ୟାକୁ ଦେଖନ୍ତୁ ମୁଁ ଏଇଠି ମିଶାଇ ନେଉଛି। ଦେଖିପାରୁଥିବେ, ଏଇଟା ମୋର ତଥାପି ଟିକେ ବ୍ୟାଟର୍ ଟାଇପ୍ର ଅଛି, ପୁରା ଶୁଖିଲା ତ ଏଇଟା ବିଲକୁଲ ବି ନାହିଁ। ଆପଣ ଏମିତି ବି କଲେ ଚଳିବ। ତ ଦେଖନ୍ତୁ, ୟାକୁ ଲଗାତାର ମିକ୍ସ କରିବା ପରେ ଏଥିରେ ମୁଁ କ'ଣ କରୁଛି ନା, ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନିର ପାଉଡ଼ର କରିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଚିନିର ହିଁ ୟୁଜ୍ କରୁଛି, ମାନେ ନର୍ମାଲ୍ ଚିନିର ୟୁଜ୍ କରୁଛି। ମୁଁ ଆଉ ଏହାକୁ ପାଉଡ଼ର କରିନି। ଆମେ ଏଥିରେ ଇଲାଇଚି, ଗୁଜୁରାତି ଗୁଣ୍ଡରେ ବି ବିଲକୁଲ ବି ୟୁଜ୍ କରିବାନି। ଆପଣ ଏଥରେ ନହେଲେ ଆଗକୁ ନେକ୍ସଟ ଷ୍ଟେପ୍ରେ କେଉଁଠି ପକେଇକି ଇଲାଇଚି ପାଉଡ଼ରର ଆମେ ୟୁଜ୍ କରିପାରିବା, ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ମୁଁ ଏଥିରେ ଇଲାଇଚି ପାଉଡ଼ରର ଜମାରୁ ବି ୟୁଜ୍ କରିନି, କାରଣ ଘିଅରେ ହିଁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ମୁଁ ଏଥିରେ କ'ଣ କରିବି ନା, ନଡ଼ିଆ ଆଉ କ୍ଷୀରର ପେଷ୍ଟ ଦେଇଦେଉଛି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ ଆମର ଏଇ ରେସିପିରେ। ସୁଜି ତ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, ପ୍ରାୟତଃ ସବୁ ଆମର ସୁଇଟ୍ସ ଜିନିଷରେ ସୁଜି ୟୁଜ୍ ହୁଏ, ବଟ୍ ଏମିତିଆ ସୁଇଟ୍ ଆପଣ ଆଗରୁ କେବେ ବି ଖାଇନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ଆପଣ ସ୍କିପ୍ କରିବେନି। ସୋ ଗାଇସ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ବି ହେଇଗଲାଣି। ଆଉ ଦେଖିପାରୁଥିବେ, ଏଥିରୁ ସବୁ ପାଣି ଜିନିଷ ସବୁ ମରିଗଲାଣି। ଏଇଟା ଭଲସେ ହେଇଯାଇଛି ପୁରା ଡୋ। ତ ଆମେ ଏବେ ୟାକୁ କ'ଣ କରିବା ନା, ଚକଟି ନେବା।
ତ ମୁଁ ଏଥିରେ ଦେଖନ୍ତୁ ଗାଇସ୍, କ୍ଷୀର ଦେଇଦେଉଛି ଆକୁ ଆଉ ଭଲ ଭାବରେ ପୁରା ଚକଟିକି ସଫ୍ଟ କରି ନେଉଛି, ଯେମିତି ଆମକୁ ବଲ୍ ତିଆରି କଲାବେଳେ କିଛି ବି ଅସୁବିଧା ହେବନି। ଆପଣ ହାତରେ ତେଲ କିମ୍ବା ଘିଅ ଗ୍ରେସ୍ କରିନେବେ ହାତରେ। ଆଉ ଏହାକୁ ଭଲ ଭାବରେ ଚକଟିକି ସଫ୍ଟ କରିନେଇଛି। ଦେଖିପାରୁଥିବେ, ପୁରା ସଫ୍ଟ କରିନେଇଛି। ଏବେ ନର୍ମାଲ୍ ମୁଁ କ'ଣ କରୁଛି ନା, ଗୋଟେ ଛୋଟ ବଲ୍ ନେଉଛି ଆଉ ୟାକୁ କ'ଣ କରୁଛି ନା, ଭଲ ଭାବରେ ଆଗ ଗୋଲ କରି ନେଉଛି, ଭଲ ଭାବରେ ସଫ୍ଟ କରି ନେଉଛି। ଦେଖନ୍ତୁ, ପୁରା ଚିକଣ କରି ନେଇଛି ଆଉ ହାତ ମଝିରୁ ଟିକେ ପ୍ରେସ୍ କରିନେଲି। ତ ଆମର ଏବେ ଗୋଟେ ପେଡ଼ା ରେଡ଼ି ହେଇଗଲା। କେତେ ଇଜି ନା ଗାଇସ୍ ଏଇଟା? ମୁଁ ଭାବୁଛି ଆପଣ ସମସ୍ତେ ଏଇଟା ଘରେ ତିଆରି କରିପାରିବେ। ତ ସେମ୍ ପ୍ରୋସେସ୍ ନେବେ ଆଉ ଗୋଟେ, ଆଉ ତାକୁ ହାତରୁ ଟିକେ ପ୍ରେସ୍ କରିନେବେ ସେ ବଲ୍ଟିକୁ। ଏବେ ଆମର ଦୁଇଟା ହେଇଗଲା। ବାକି ସବୁ ବି ଆପଣ ତିଆରି କରିନେବେ ଏମିତି। ତ ମୋ ପାଖରେ କିଛି ମେଲ୍ଟେଡ଼୍ ଚକୋଲେଟ୍ ଥିଲା, ତ ମୁଁ ଚକୋଲେଟ୍କୁ ଭାବିଲି ୟା ଉପରେ ଗ୍ରେସ୍ କରିଦେବାକୁ। ତ ମୁଁ ଚକୋଲେଟ୍ ଗ୍ରେସ୍ କରିକି ୟା ଉପରେ ଏବେ ଦେଇଦେଉଛି ଗାଇସ୍ ଆଲମଣ୍ଡ। ଆଲମଣ୍ଡ ଆଉ ଚକୋଲେଟ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଆସିଥାଏ। ଗାଇସ୍, I Hope ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching and
bye bye.